ପୁରୁଣା ବାଲେଶ୍ୱରରୁ ସିମୁଳିଆ, ଜାମୁଝାଡ଼ି ଏବଂ ଭଦ୍ରକକୁ ଚୋରା ଚାଲାଣ ପାଇଁ ଯାଉଥିବା ବେଳେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 1500 ଲିଟର ଚୋରା ଦେଶୀ ମଦ ଜବତ କରାଯାଇଛି। ଏହାସହ 8ଟି ବାଇକ୍ ଜବତ ମଧ୍ୟ କରାଯାଇଛି। ସୂଚନା ଅନୁସାରେ, ସୋମବାର ରାତିରେ 15 ଜଣ ଯୁବକ ବାଲେଶ୍ୱର ସହରର ପୁରୁଣା ବାଲେଶ୍ୱର ଅଞ୍ଚଳରୁ ବାଇକ୍ରେ ଚୋରା ଦେଶୀ ମଦ ନେଇ ସୋର, ସିମୁଳିଆ, ଜାମୁଝାଡ଼ି ଓ ଭଦ୍ରକ ଅଞ୍ଚଳକୁ ବିକ୍ରି କରିବା ପାଇଁ ଯାଉଥିଲେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ସଦର ଅବକାରୀ ଥାନା, ସଦର ରେଞ୍ଜ ଓ ମୋବାଇଲ ୟୁନିଟ୍ର 10 ଜଣିଆ ଟିମ୍ ଶ୍ରୀଜଙ୍ଗ ଛକରେ ଲୁଚି ରହିଥିଲେ। ଅବକାରୀ ଟିମ୍କୁ ଦେଖି ଯୁବକମାନେ ବାଇକ୍ ଛାଡ଼ିଦେଇ ସେଠାରୁ ଫେରାର ହୋଇଯାଇଥିଲେ। ତେବେ ଘଟଣାସ୍ଥଳରୁ ଅବକାରୀ ବିଭାଗ 8ଟି ବାଇକ୍ ଓ 1500 ଲିଟର ଦେଶୀ ମଦ ଜବତ କରିଥିଲେ। ଜବତ ମଦର ମୂଲ୍ୟ 3 ଲକ୍ଷ ଟଙ୍କା ହେବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। ଏନେଇ ବିଭାଗ ପକ୍ଷରୁ ପୃଥକ ପୃଥକ 8ଟି ମାମଲା ରୁଜୁ କରାଯାଇଛି।
କାଲି ଆମେ ଗୋଟେ ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଆମର ପୁରୁଣା ବାଲେଶ୍ୱରରୁ ଏକାଦିକ୍ରମେ 15 ଗୋଟି ମୋଟର ସାଇକେଲ ଯାଉଛି, ସୋର ଅଞ୍ଚଳକୁ ଯାଉଛି ବୋଲି ଖବର ପାଇଲୁ। ତୁରନ୍ତ ଆମେ ଯେଉଁ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆମର ଯେଉଁ ଟିମ୍ ଥିଲେ, ଆମର ସଦର ରେଞ୍ଜ ଆଉ ଡିଷ୍ଟ୍ରିକ୍ଟ ମୋବାଇଲ ସ୍କ୍ୱାଡ଼ ଆଉ ସଦର ଚାର୍ଜର ଷ୍ଟାଫ୍ ମାନେ ମିଳିତ ଭାବେ ଯାଇକରି ଆମେ ଶ୍ରୀଜଙ୍ଗ, ଖନ୍ତପଡ଼ା ଥାନା ଅନ୍ତର୍ଗତ ଶ୍ରୀଜଙ୍ଗଠାରେ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କଲୁ ଏବଂ ସେଥିରୁ 8 ଗୋଟି ଗାଡ଼ି ଆମେ ତାଙ୍କୁ ଜବତି କଲା। ଆଉ ଅନ୍ୟ ଗାଡ଼ି ଗୁଡ଼ିକ ସେମାନେ ସବୁ ଆମେ ଧରିବାରେ ବିଫଳ ହେଲୁ, ସେମାନେ ପଳେଇଗଲେ। ପ୍ରାୟ ଆଉ 4ଟି ଗାଡ଼ି ପଳେଇଗଲେ। ଆଉ ଏହି ଅପରେସନରେ ଆମେ ପାଖାପାଖି 1500 ଲିଟର ଆଇଡ଼ି ଲିକର ଜବତି କରିଛୁ, ଯାହାର ଆନୁମାନିକ ମୂଲ୍ୟ ହେବ 3 ଲାଖ ରୁପିଜ୍, ଆଉ 8 ଗୋଟି ଗାଡ଼ି। କିନ୍ତୁ ଆସାମୀମାନଙ୍କୁ ଧରିବାରେ ବିଫଳ ହେଇଛୁ। ଆମର ଇନଭେଷ୍ଟିଗେସନ୍ ଚାଲୁ ରହିଛି ଏବଂ ପରେ ସେମାନଙ୍କୁ ଆରେଷ୍ଟ କରାଯିବ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।